ଯେତେବେଳେ ସେ ସାଧାରଣ ରୋଟି ଏବଂ ଦ୍ରାକ୍ଷାରସ ଉପରେ ହାତ ରଖନ୍ତି, ହସ୍ତ ଉତ୍ତୋଳନ କରନ୍ତି, ସେହି ସମୟରେ ସେ ପବିତ୍ର ଆତ୍ମାଙ୍କୁ ପ୍ରାର୍ଥନା କରନ୍ତି ଏବଂ ପବିତ୍ର ଆତ୍ମା ଅଦୃଶ୍ୟ ଭାବରେ ଅବତରଣ କରି ସାଧାରଣ ରୋଟି ଏବଂ ଦ୍ରାକ୍ଷାରସକୁ ସେ ଯୀଶୁଖ୍ରୀଷ୍ଟଙ୍କର ଶରୀର ଏବଂ ରୁଧିରରେ ପରିଣତ କରନ୍ତି। Praise the Lord. Praise the Lord. Praise the Lord. ଏବଂ ଯେତେବେଳେ ପବିତ୍ର ଆତ୍ମା ଅଦୃଶ୍ୟ ଭାବରେ ଅବତରଣ କରନ୍ତି, ସେହି ସମୟରେ ହିଁ ଯାଜକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖ ନିଃସୃତ ବାଣୀକୁ ଉଚ୍ଚାରଣ କରନ୍ତି। ପବିତ୍ର ଆତ୍ମାଙ୍କ ଶକ୍ତିରେ, ଯୀଶୁଙ୍କର ମୁଖ ନିଃସୃତ ବାକ୍ୟରେ ସାଧାରଣ ରୋଟି ଏବଂ ଦ୍ରାକ୍ଷାରସ ଖ୍ରୀଷ୍ଟଙ୍କର ଶରୀର ରୁଧିରରେ ପରିଣତ ହେଉଛି। ସେଇ ଖ୍ରୀଷ୍ଟଙ୍କର ଶରୀର ରୁଧିର ଆମମାନେ ପ୍ରତ୍ୟେକ ଦିବ୍ୟ ଯଜ୍ଞରେ ଗ୍ରହଣ କରୁଛୁ। Hallelujah, hallelujah, hallelujah. ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଏଭଳି ଭାବରେ ଆମ୍ଭେମାନେ ପବିତ୍ର ଆତ୍ମାଙ୍କୁ ଲାଭ କରୁଅଛୁ।